ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ବରୀ। ଆଶା କରୁଛେ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ଆଜି ହଉଛେ ସଣ୍ଡେ, ତ ମୁଇଁ ଟିକେ ଲେଟ୍ରେ ଉଠଲି, କାଏଁଯେ ସବୁଦିନ ଜଲ୍ଦି ଜଲ୍ଦି ଉଠ୍ସି, ତ ଭାବଲି ଆଜି ଟିକେ ଲେଟ୍ରେ ଉଠ୍ମି। ତ ସକାଳ ଜଳଖିଆ ରେଡ଼ି ହେଇଗଲାନ, ତ ଚାଲନ୍ ଆପଣମାନକେ ଦେଖାମି ମୋର୍ ସକାଳ ଜଳଖିଆ। ଆପଣମାନେ ଭାବୁଥିବେ ଦିଦି ସକାଳୁ ଉଠିକିନା କାଣା ଜଳଖିଆ କରୁଛ, ତ ଚାଲନ୍ ଦେଖଉଛେ। ଟେନ୍, କଦଲୀ ଦିଟା, ଆଉ ମୁଇଁ ଗୋଟେ ଗିନାରେ ରାତିରେ ବତୁରେଇକିନା ରଖିଥିଲି କିସମିସ୍। କିସମିସ୍ ଦେହ ଲାଗି ବେଶୀ ଭଲ୍ ଏ, ଆଉ କଦଲୀ ବି ଦେହ ଲାଗି ବେଶୀ ଭଲ୍। ତ ସକାଳୁ ଉଠିଲା ପରେ କଦଲୀ ଆଉ କିସମିସ୍ ଖାଇଲେ ବେଶୀ ଭଲ୍ ଏ। ତ ହେଥିର୍ଲାଗି ମୁଇଁ କିସମିସ୍ ଆଉ କଦଲୀ ଜଳଖିଆରେ ଖାଉଛେ। ତ ଆଜି ସଣ୍ଡେ, କାଣା ମୁଇଁ ବନେଇବି ଆଉ ସଣ୍ଡେ ସ୍ପେଶାଲ୍ କାଣା ହେବା ଆପଣମାନକେ ନିଶ୍ଚୟ ସେୟାର କରମି। ତ ଭିଡ଼ିଓକେ ସ୍କିପ୍ ନାଇଁ କରିକିନା ଏଣ୍ଡ ତକ୍ ଦେଖନ୍। ଦେଖିପାରୁଥିବେ, ଏଇଟା ମୁଇଁ ଭାତ ବସେଇଛେଁ, ମାନେ ପଖାଲ କରମି। ଦେଖନ୍, ମୁଇଁ କାଠରେ ରୋଷେଇ କରୁଛେଁ, କାଏଁଯେ ଗ୍ୟାସ୍ ସରିଯାଇଛେ। ଗ୍ୟାସ୍ରେ ବି କରସି, ହେଲେ କାଠରେ ବେଶୀ ଭଲ୍ ଲାଗ୍ସି। ମୁଇଁ କାଠରେ ରୋଷେଇ କରସି।
ଭାତ ନେଇ ହେବାର୍ ତା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଟୁଛେ। ତ ମୁଇଁ ଏଇଟା ବହଲ୍ ଶାଗ୍କେ ଶୁଖେଇ ଦେବାର୍ ଲାଗି ଏଇଟା ରଖିଛେଁ ଗୋଟେ କୁଲାରେ। ଦେଖନ୍ କେତେ ସୁନ୍ଦର ଦିଶୁଛେ। ମୁଇଁ ତାଟାକେ ଟିକେ ଶୁଖେଇଦେବି, ଶୁଖେଇକିନା ରଖିଲେ ଟିକେ ଭଲ୍ ଲାଗ୍ସି, କାଏଁଯେ ଖାଲି ପାଣି ପାଣି ଥିବା ବେଲେ ବି ଭଲ୍ ନାଇଁ ଲାଗେ। ଦେଖନ୍ କେତେ ବଢ଼ିଆ ହେଇଛେ ଆଉ କେତେ ବହଲ୍ ଫୁଲ୍ ମାନେ ବି ହେଇଛେ, ଢୁଣି ମାନେ ବଢ଼ିଆ ଲାଗ୍ସି। ଚାଲନ୍ ଦେଖମା। ଭାତ ହେଇଗଲାନ। ମୁଇଁ ଭାତ ନେଇ କରେ, କାଏଁଯେ କି ମୁଇଁ ଶାଗ୍ ରାନ୍ଧବି, ବହଳ ଶାଗ୍। ତ ପେଜ୍ ବନାଲେ ବେଶୀ ଭଲ୍ ଲାଗ୍ସି। ତ ମୁଇଁ ଏଟା ପେଜ୍କେ ରଖିଦେଇଛେଁ, ଆଉ ଶାଗ୍ ହେଲା ନା କି ନେଇ, ଟିକେ ଶୁଖ୍ଲା ନା କି ନେଇ ବୋଲିକରି ମୁଇଁ ଏଇଟା ଦେଖୁଥିଲି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ଶୁଖୁଛେ। ତ ଦେଖନ୍, ମୁଁ ଗୋଟେ ଗିନାରେ ଫୁଲ୍ ବଡ଼ି ଯେନ୍ଟା ଘରେ ବନେଇଛୁ, ଆଉ ପିଆଜ ଟମାଟୋ କାଟିକିନା ରଖିଛେଁ, ଆଉ ଏଟା କଡ଼େଇ ବସେଇବି ଆଉ ବନେଇବି। ତ ଚାଲନ୍ ଦେଖମା ମୁଇଁ ବହଲ୍ ଶାଗ୍ କେନ୍ତା ବନେଇସି, ବେଶୀ ଭଲ୍ ଲାଗ୍ସି ଏନ୍ତା କରି ବନାଲେ। ତ ଆପଣମାନେ ଦେଖନ୍। ତ କଡ଼େଇ ବସେଇଦେଲିନ, ଗରମ ହେଲା ପରେ ମୁଇଁ ଏଇଟା ତେଲ୍କେ ପକଉଛେଁ। ଦେଖନ୍, ଟିକେ ତେଲ୍ ଗରମ ହେଇଗଲା, ତାର୍ ପରେ ମୁଇଁ ଲଙ୍କା ପକେଇଦେଲି। ଲଙ୍କା ଟିକେ ଲାଲ୍ ହେଲା ପରେ ମୁଇଁ ସେନ ଫୁଟଣ ଜିରା ଯାହା ବି ଥିଲା ପକେଇଦେଲି। ଦେଖନ୍ କେତେ ସୁନ୍ଦର ଭାବରେ ଫୁଟୁଛେ। ତାର୍ ପରେ ମୁଇଁ ସେନ ଟମାଟୋ ଦେଇଦେଲି, କାଏଁଯେ ମୁଇଁ ଖଟା କରବି, ତାର୍ ପରେ ଯାଇକରି ବହଲ୍ ଶାଗ୍ କରବି। ତ ଦେଖନ୍ ମୁଇଁ କେନ୍ତା ଖଟା ବନଉଛେଁ। ଦେଖିପାରୁଥିବେ ଆପଣମାନେ, ମୋର୍ ଖଟା, ଟମାଟୋ ଖଟା ରେଡ଼ି ହେଇଗଲାନ। ତାର୍ ପରେ ମୁଇଁ ସେନ ଧନିଆ ପତ୍ରକେ ଶୁଖେଇ କରି ରଖିଥିଲି, କାଁଜେ କି ନେଇ ମିଲବାର୍ ଏନ୍ତା ଟାଇମ୍ରେ। ତ ମୁଇଁ ଏଇଟା ଧନିଆ ପତ୍ର ଗୁଣ୍ଡ ଟିକେ ପକେଇଦେଲି। ଏବେ ମୁଇଁ ବନାବି ବହଳ ଶାଗ୍, ଚାଲନ୍ ଦେଖମା।
ତାରପରେ ମୁଇଁ ଶାଗ୍କେ ଶୁଖେଇଥିଲି, ତ ଏଟା ନେଇକରି ପଲେଇ ଆସିଲିନ। ତ ଟିକେ ହାତରେ ତାକେ ଛିଡ଼େଇ ଛୁଡ଼ା ଦେବି, କାଏଁଯେ କି ପୁରା ପତର୍ ପତର୍ ଥିଲେ ବି ଭଲ୍ ନାଇଁ ଲାଗେ। ଆଉ ଦେଖନ୍, ଏଇଟା ମୋର୍ ସାନ ଭାଞ୍ଜି ପଲକ କେନ୍ତା ପେନ୍ ଖେଲୁଛେ, ତବଲା ଆଉ ଗିଲାସରେ ଆନଲା ଆଉ ଘୁଚୁ ଘୁଚୁ କହିଲେ ବି ନେଇ ମାନବାର୍ ଆଉ ଏଟା ଦୁଷ୍ଟ ହଉଥିଲା। ତ ମୁଇଁ ଶାଗ୍ ସୁଗ୍କେ ଛିଡ଼େଇ ଦଉଛେ, ସିଆଡ଼େ ବଡ଼ି ବୁଡ଼ା ସବୁ ଉକଲି ଯାଇଥିବା ନା, ତାରପରେ ମୁଇଁ ସେନ ପକେଇଦେବି। ତ ଚାଲନ୍ ଦେଖମା।
ଏବାର ଯା, ବାହାରକେ ଯା, ବାହାରକେ ଯା। ଯା, ଭିତରକେ ଯା। ସେ ତ ଖେଲୁଛି ନା, ଭାତ ରାନ୍ଧୁଛି କେ।
ଜଗି ଯିବୁ ହେ ସେ ଗାଡ଼ି।
କେନ୍ତି ଚାମଚ?
ତ ଦେଖନ୍, ମୁଇଁ ବହଲ୍ ଶାଗ୍ ଛିଡ଼େଇ ଛୁଡ଼ା ସାରିଲିନ। ତାରପରେ ମୁଇଁ ସେନ ଯାହା ପିଆଜ ଫିଆଜ ଦେଇକରି କରିଥିଲି, ମୁଇଁ ସେନ ପକେଇଦେବି। ପକେଇକିନା କାଣା କର୍ମି ଦେଖନ୍।
अरे, आपके लिए तो मिल नहीं बोल सकती।
ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ବହଳ ଶାଗ ବଡ଼ି ପିଆଜ ରେଡ଼ି ହେଇଗଲା। ଦେଖନ୍, କେତେ ସୁନ୍ଦର ଦେଖାଯାଉଛି। ତ ଖାଇକରି ଦେଖମା କେନ୍ତା ଲାଗ୍ବା ଯେ। ତ ଦେଖିପାରୁଥିବେ, ମୁଁ ଗୋଟେ ଜାଗାରେ ଏଇଟା ବାସି ପଖାଳ, କଞ୍ଚା ଲଙ୍କା, ପାପଡ଼, ବଡ଼ି ପିଆଜ ଆଉ ଶାଗ, ବହଳ ଶାଗ, ଏଇଟା ବଡ଼ି ପୋଡ଼ା ମାଛ, ଆଉ ଏଇଟା ହେଉଛି ଖଟା ଆଉ ଆଳୁ ଭତା। ତ ବେଶୀ ଭୋକ ଲାଗୁଛେ, ତ ଚାଲନ୍ ଖାଇମା। ଆପଣମାନକେ ମୁଇଁ କେତେଟା ରେସିପି ସେୟାର ନାଇଁ କରିପାରି, କାଏଁଯେ କି ମୁଇଁ ମୋବାଇଲରେ ଭିଡ଼ିଓ ବନାସି, ତ ମୋବାଇଲରେ ଚାର୍ଜ ନେଇ ଥାଇ। ତ ମୁଇଁ ଆପଣମାନକେ ଦୁଇଟା ହି ରେସିପି ବନେଇ କରି ଦେଖାଲି। ତ ଚାଲନ୍, ଆପଣମାନେ ବି ଥରେ ଏମିତି ବନେଇକିନା ଦେଖନ୍, ନିଶ୍ଚୟ ଭଲ୍ ଲାଗ୍ବା। ଆଉ ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ। ନେକ୍ସଟ ଭିଡ଼ିଓରେ ଦେଖା ହେମା।